ଆରେ ବା ବା, ଏ ଜଙ୍ଗଲଟା ଏତେ ସୁନ୍ଦର, ଇଚ୍ଛା ତ ହଉଛି ଗୋଟେ ଗୀତ ଗାଇବା ପାଇଁ। ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ଆରେ ବାଘ ଭାଇ, ଏ ଜଙ୍ଗଲରେ ଏତେ ସୁନ୍ଦର ଗୀତ କିଏ ଗାଉଛି?
ନା ଭାଲୁ ଭାଇ, ମୁଁ ଜାଣିନି।
ଏମିତିଆ ଗୀତ କିଏ ଗାଉଛି?
ମୁଁ ବି ଠିକ୍ ସେଇ କଥା ଭାବୁଛି, ଏ ଗୀତ କିଏ ଗାଉଛି?
ଚାଲ ସିଂହ ରାଜାକୁ ଏ ବିଷୟରେ ଜଣାଇବା।
ହଁ, ତମେ ଠିକ୍ କହିଛ, ଚାଲ ଆମେ ସିଂହ ରାଜାଙ୍କୁ ଜଣେଇବା। ମହାରାଜ, ଏବେ 2-3 ଦିନ ହେବ ଆମ ଜଙ୍ଗଲରେ କିଏ ଗୋଟେ ଗୀତ ଗାଉଛି।
ଆରେ, ମୁଁ ତ କାଲି ରାତିଠୁ ଶୁଣୁଛି, ହେଲେ ଏ ଗୀତ କିଏ ଗାଉଛି?
ନା ମହାରାଜ, ଆମେ ଜଙ୍ଗଲ ସାରା ଖୋଜି ସାରିଲୁଣି, ହେଲେ କିଏ ଗୀତ ଗାଇଛି ଆମେ ଜାଣିପାରୁନୁ।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି, ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରେ, କୁହୁକ ମସିଣା ଉପରେ ଶୁଆଇ ନବସୀ ଦରିଆ ପାରି।
ଆରେ ଦେଖ, ଏଇ ପାଖ ଆଖରେ ଗୀତ ସ୍ୱର ଶୁଭୁଛି, ଯାଇକି ଦେଖ କିଏ ସେ ଗାଉଛି।
ଆରେ ହେ, ଏମାନେ ବୋଧେ ମୋ ବିଷୟରେ କଥା ହଉଛନ୍ତି। ମୁଁ ପଳାଏ ଏଠୁ, ନହେଲେ ମୋତେ ଜାଣିଯିବେ।
ଆରେ ବାଘ, ଭାଲୁ, ତମେ ଦୁଇ ଜଣ ଯାଇକି ଦେଖ, ସେ ପକ୍ଷୀ ଏ ଆଖାପାଖି କୋଉଠି ଅଛି କି?
ଆଜ୍ଞା ମହାରାଜ, ଆମେ ଯାଇକି ଦେଖୁଛୁ। ଆମେ ଆସିଲେ ବୋଲି ସେ ବୋଧେ ପଳେଇଲା ନା କଣ?
ହଉ ଚାଲ, ଏ କଥାଟା ମହାରାଜାଙ୍କୁ ଜଣେଇଦେବା।
ହଁ, ଚାଲ ଚାଲ।
ମହାରାଜ, ଆମେ ଜାଣିପାରିଲୁନି ସେ କିଏ ବୋଲି।
ଆମେ ସେଠାରେ ପହଞ୍ଚିଲା ବେଳକୁ ସେଠାରେ କେହି ନାହାନ୍ତି।
ତୁମେମାନେ ଯାଅ, କାଲି ସକାଳୁ ମୁଁ କଣ ଗୋଟେ କରିବି। କିଏ ଏତେ ସୁନ୍ଦର ଗୀତ ଗାଉଛି? ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତାକୁ ଧରିପାରୁନି। ସିଏ କିଏ?
ଆରେ, ଏତେ ରାତି ହେଲାଣି, ସିଂହ ମହାରାଜ କ'ଣ ଶୋଇନାହାନ୍ତି କି? ମୁଁ ଯାଉଛି, ଗୋଟେ ଗୀତ ଗାଇଦେବି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି, ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ, ଆଲୋ ଆଲୋ ନିଦ ମାଉସୀ।
ଆରେ କିଏ? ଆରେ କିଏ? କିଏ କୋଉଠି ଗୀତ ଗାଉଛ? ମୋ ସାମ୍ନାକୁ ଆସ।
ଆରେ, ସିଂହ ମହାରାଜ କ'ଣ ରାଗିଲେ? ମୁଁ ଯାଏ ହେରି ଲୋ ମା।
ନା ନା ନା, କଦାପି ନୁହେଁ, ଆଉ ବରଦାସ୍ତ କରିହବନି। ଯେମିତି ବି ହଉ ସେ ପକ୍ଷୀକୁ ଧରିବାକୁ ପଡ଼ିବ।
ହେଲେ ମହାରାଜ, ସେ ମିଳିବ କୋଉଠୁ?
ସେ କଥା ମୁଁ ଜାଣିନି, ମୋର କିନ୍ତୁ ସେ ପକ୍ଷୀ ଦରକାର। ବାଘ, ତମେ ସେ ପକ୍ଷୀକୁ ଖୋଜି ବାହାର କର।
ମହାରାଜ, ମୁଁ?
ହଁ, ତମେ ସେ ପକ୍ଷୀକୁ ଖୋଜି ବାହାର କର।
ଏ ପକ୍ଷୀକୁ ମୁଁ କୋଉଠୁ ପାଇବି? କ'ଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ହଁ, ଯାଉଛି ବିଲୁଆ ନନା ପାଖକୁ ଯିବି।
ଆରେ ବାଘ ଭାଇ, ଏତେ ଦିନ ପରେ ମୋ ପାଖରେ କଣ କାମ ପଇଲା?
ନାଇଁ ମୋ ବିଲୁଆ ନନା, ସେମିତି କିଛି କାମ ନୁହଁ।
ଆରେ ବାଘ ଭାଇ, କଣ କହିବାର ଅଛି କହୁନ?
ମହାରାଜ ମୋତେ ପଠେଇଛନ୍ତି। ରାତି ଦିନ ଗୋଟେ ପକ୍ଷୀ ଯେତେବେଳେ ମନ ସେତେବେଳେ ଗୀତ ଗାଉଛି, ତାକୁ କେମିତି ଧରିବା କହିଲ?
ବାଘ ଭାଇ, ଗୋଟେ କାମ କର।
ହଁ, କି କାମ?
ରହୁନ, ମୁଁ କହୁଛି। ଖାଲି ତ କନ କନ, ଆଉ କଣ ଝାଡ଼ା ଯିବ ନା କଣ?
ଓହୋ ବିଲୁଆ ନନା, ତମେ ଶୀଘ୍ର କହିଲ କି କାମ?
ମୁଁ ତ କହୁଛି, ତମେ ମଝିରେ ଖାଲି କେଁ ପୁରେଇଲଣି। ମୁଁ କଣ କହୁଛି ଟିକେ ଶୁଣ।
ହଁ ବିଲୁଆ ନନା, ତମେ କୁହ।
ରାତିରେ ବଣରେ ଯେତେ ଗଛ ଅଛି ତା ପାଖାପାଖି ଜାଲ ରଖନ୍ତୁ। ଯେତେ ଚଢ଼େଇ ଆସିବେ ସମସ୍ତଙ୍କୁ ଲକ୍ଷ୍ୟ କରିବେ। ଯୋଉ ଚଢ଼େଇଟା ଗୀତ ଗାଇବା ଆରମ୍ଭ କରିବ, ତାରି ଉପରକୁ ଜାଲଟା ପକେଇଦବା ଆଉ।
ହଁ, ପ୍ରସ୍ତାବଟା ଠିକ୍ ଯେ, ହେଲେ ବଣରେ ତ ଏତେ ଗଛ ହେଲାଣି, କୋଉ ଗଛରେ କିଏ ଆସି କେତେବେଳେ ବସିବ ଆମେ ଜାଣିବା କେମିତି? ତା ଛଡ଼ା ଏତେ ଜାଲ କୋଉଠୁ ଆଣିବି?
ହଉ ତାହେଲେ ମୋ ପାଖରେ ଆଉ ଗୋଟେ ଉପାୟ ଅଛି।
ହଁ, କ'ଣ ଉପାୟ ଅଛି କୁହ।
ଦେଖ, ରାତିରେ ଆମେ ସମସ୍ତେ ମିଶି ପହରା ଦେବା। ହେଲେ ବଣ ତ ବହୁତ ବଡ଼। ବାଘ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ଯେଉଁ ଦିଗରୁ ସ୍ୱର ଶୁଭିବ ଆମେ ସେଇ ଦିଗକୁ ଯିବା, ଆଉ ଯେମିତି ହେଲେ ସେ ପକ୍ଷୀକି ଧରିବା ନା ଆଉ।
ହଉ, ଠିକ୍ ଅଛି।
ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରେ, କୁହୁକ ମସିଣା ଉପରେ ଶୁଆଇ ନବସି ଦରିଆ ପାରେ। ଧନ ମୋର ରଜା ହେବ ପରି ରାଇଜରେ, ତୁଳି ଆଣି ଦବ ମତେ ସରଗ ଶଶୀ। ଆଲୋ ଆଲୋ ନିଦ ମାଉସୀ।
ଆରେ ଭାଇ, ସେପଟେ ଯାଅନି ରେ, ଏପଟେ ଚାଲ ଯିବା। ଏପଟୁ ପରା ସ୍ୱର ଶୁଭୁଛି।
ଆରେ ହେ, ଏ ବିଲୁଆ କଣ ସମସ୍ତଙ୍କୁ ଧରି ମୋ ଆଡ଼କୁ ଆସିଲାଣି? ମୁଁ ଯାଉଛି ହେରି ଏଇଠୁ।
ମହାରାଜ, ଦେଖନ୍ତୁ, ଏଇ ହଉଛି ସେ ପକ୍ଷୀ।
ଆରେ ତୁ ସେଇ ପକ୍ଷୀ, ତୁ ମୋ ନିଦ ହଜେଇ ଦେଇଛୁ। ଆଜି ମୋ ହାବୁଡ଼ରେ ପଡ଼ିଛୁ। ଏବେ ତୁ ମୋ ଆଗରେ ଗୀତ ଗା।
ଆରେ, ଏଇ ପକ୍ଷୀଟା ସେଦିନ ଏତେ ସୁନ୍ଦର ଗୀତ ଗାଉଥିଲା, ଆଜି କ'ଣ ଗାଉନି?
ଗାଇବ କେମିତି, ଧରା ପଡ଼ିଲା ବା।
ମୁଁ କହୁଛି ପରା ଗୀତଟେ ଗା। ସେଦିନ ରାତିରେ ମତେ ତୋ ଗୀତ ଶୁଆଇ ଦେଇନଥିଲା। ତୁ ସେଇ ଗୀତ ପୁଣି ଥରେ ଗା।
ଆରେ, ଏ କ'ଣ ଚୁପ୍ ରହୁଛି? ଗା, ଗୀତ ଗା।
ଦେଖ, ମହାରାଜାଙ୍କ ଆଦେଶ, ତମେ ଅବମାନନା କଲେ ତମ ମୁଣ୍ଡ କାଟ ହେବ।
ମହାରାଜ, ଯଦି କ୍ଷମା କରିବେ ମୁଁ ଗୋଟେ କଥା କହିବି।
କୁହ, କି କଥା?
ଆପଣ ମୋତେ ବାଧ୍ୟ କରି ମୋ ଠାରୁ ଗୀତ ଶୁଣିପାରିବେନି।
ଆଉ ତାହେଲେ ଆମେମାନେ ତୁମଠାରୁ କେମିତି ଗୀତ ଶୁଣିବୁ?
ମୁଁ ଉଡ଼ି ଉଡ଼ି ଆକାଶରେ ଗୀତ ଗାଇବି, ତମେମାନେ ଶୁଣିବ। ମୋତେ ତମେମାନେ ଏମିତି ବାଧ୍ୟ କଲେ ମୁଁ ଗୀତ ଗାଇପାରିବିନି।
ହଉ ଯା, ଆକାଶରେ ଉଡ଼ି ଉଡ଼ି ଗୀତ ଗା।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ ରାତି।
ବାহ, ବଢ଼ିଆ ଗୀତ ଗାଉଛି।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।